ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭବ୍ୟ ପ୍ରତିଷ୍ଠା ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସମଗ୍ର ଦେଶ ଉତ୍ସବ ମୁଖର। ଏଥିପାଇଁ ଅନୁଗୁଳ ଜିଲ୍ଲା ନାଲକୋନଗର ଅଞ୍ଚଳ ସିପିପି କାରଖାନା ନିକଟରେ ଥିବା ରାଧାକୃଷ୍ଣ ପଞ୍ଚସଖା ଆଶ୍ରମରେ ବିଶ୍ୱର କଲ୍ୟାଣ ନିମନ୍ତେ ଏକ ଯଜ୍ଞ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞରେ ଆଚାର୍ଯ୍ୟ ନିର୍ମଳ ମୁଖାର୍ଜୀ ପୌରୋହିତ୍ୟ କରିଥିବା ବେଳେ କର୍ତ୍ତା ଭାବେ ଚଗଲା ସାହୁ ଯୋଗ ଦେଇଥିଲେ। ଜୟ ଶ୍ରୀରାମ ଧ୍ୱନିରେ ଆଶ୍ରମ ପରିସର ସହିତ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏହି ଶୁଭ ଅବସରରେ ଆଶ୍ରମ ପରିସରରେ ନୂତନ ଭାବେ ଏକ ଶ୍ରୀରାମ ନାମ ମଣ୍ଡପର ଶୁଭ ଉଦ୍ଘାଟନ କରାଯିବା ସହିତ ଆଶ୍ରମର ସଦସ୍ୟମାନଙ୍କ ଦ୍ୱାରା ଫଳ ଏବଂ ଔଷଧୀୟ ବୃକ୍ଷରୋପଣ ଯଥା ଲବଙ୍ଗ, ସେପେଟା ସହିତ ବିଭିନ୍ନ କିସମର ବୃକ୍ଷର ଚାରା ରୋପଣ କରାଯାଇଥିଲା। ଆଶ୍ରମ ତରଫରୁ ମଧ୍ୟାହ୍ନରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ରାମଖେଚୁଡ଼ି ବଣ୍ଟନ ମଧ୍ୟ କରାଯାଇଥିଲା। ଏହି ପବିତ୍ର ଉତ୍ସବରେ ନୀଳକଣ୍ଠ ସାହୁ, ଶ୍ୟାମଘନ ସାହୁ, ଗଣେଶ୍ୱର ସାହୁ, ସୁବଳ ସାହୁ, ସୁଭାଷ ସାହୁ, ଭୀମସେନ ଦାସ, ରଞ୍ଜନ ରାଉତ, ରମାକାନ୍ତ ରାଉତଙ୍କ ସମେତ ଆଶ୍ରମର ସମସ୍ତ ସଦସ୍ୟ ବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଗୁଳ ସାଗର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।